ଆମର ଯେଉଁ ସାଥୀ ପ୍ରଶାନ୍ତ ପରିଡ଼ା, ସିଏ ଦୀର୍ଘ ଦିନ ଧରି ଆମ ପଞ୍ଚାୟତରେ ଲୋକଙ୍କ ପାଇଁ କାମ କରନ୍ତି ଏବଂ ସରକାରୀ ଅନୁଦାନ ଆଣିବାରେ ଲୋକଙ୍କୁ ଲଢ଼େଇ ସଂଗ୍ରାମ ମଇଦାନରେ ଛିଡ଼ା କରିପାରନ୍ତି ଏବଂ ମଣିଷର ଖାଣ୍ଟି ଅଧିକାରର କଥା ମଣିଷକୁ ସିଏ ଠିକ୍ ଉଚିତ ବାଟରେ ଶିକ୍ଷା ଦିଅନ୍ତି। ଏବଂ ଆମର ଯେଉଁ ମାଳିନୀ ସିଂ, ସେ ସରପଞ୍ଚ ପ୍ରାର୍ଥିନୀ, ତାଙ୍କର ହେଉଛି ଖୋଲା ବହି ଚିହ୍ନ। ସିଏ ମଧ୍ୟ ମହିଳା ସଂଗଠନରେ କାମ କରନ୍ତି ଏବଂ ମହିଳାମାନଙ୍କୁ ଏକତା କରିପାରନ୍ତି। ମହିଳାମାନଙ୍କ ଦୁଃଖ ସୁଖରେ ସେ ରୁହନ୍ତି ଏବଂ ପଞ୍ଚାୟତରେ ଲୋକଙ୍କ ପାଇଁ ନିସ୍ୱାର୍ଥରେ ସେ କାମ କରନ୍ତି। ଏଠି ଲାଞ୍ଚ ମିଛର ବେପାର ଚାଲେନି। ଏଠି ଇନ୍ଦିରା ଆବାସ ନାଁରେ ଗୋଟେ ପଇସା ନିଆଯାଏନି। ଏଠି ଭତ୍ତା ନାଁରେ ଗୋଟେ ପଇସା ନିଆଯାଏନି। ଏଠି ଗାଁ ଗଣ୍ଡା ପଞ୍ଚାୟତରେ ଯେକୌଣସି ଲୋକ ଯେତେବେଳେ ଅସୁସ୍ଥ ହେଉଛି, ମୃତ୍ୟୁବରଣ କରୁଛି, ସବୁ ସମୟରେ ଆମର ପ୍ରଶାନ୍ତ ପରିଡ଼ା, ମାଳିନୀ ସିଂ ଏମାନେ ଯାଇ ଉପସ୍ଥିତ ହୁଅନ୍ତି। ତେଣୁ ଆମର ସରପଞ୍ଚ ପ୍ରାର୍ଥିନୀ ମାଳିନୀ ସିଂ, ତାଙ୍କର ଚିହ୍ନ ଖୋଲା ବହି ଚିହ୍ନ ଏବଂ ପ୍ରଶାନ୍ତ ପରିଡ଼ା ସମିତି ସଭ୍ୟ ପ୍ରାର୍ଥୀ, ତାଙ୍କର ହେଉଛି ଟୋଲ ଚିହ୍ନ। ତେଣୁ ଆମେ ଗ୍ରାମବାସୀ, ପଞ୍ଚାୟତବାସୀ ଆମେ ନିଷ୍ପତ୍ତି ନେଇଛୁ, ଆମେ ଶପଥ ନେଇଛୁ, ଏ ଦୁଇ ଜଣ ସାଥୀକୁ, ସାଥୀ ପ୍ରଶାନ୍ତ ପରିଡ଼ାଙ୍କୁ, ସାଥୀ ମାଳିନୀ ସିଂଙ୍କୁ ଆମେ ତାଙ୍କୁ ତାଙ୍କର ଖୋଲା ବହି ଚିହ୍ନରେ, ଟୋଲ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମେ ତାଙ୍କୁ ଜୟଯୁକ୍ତ କରିବୁ। ଏ ଆଶା ଭରସା ଆମେ ରଖିଛୁ ଏବଂ ସେମାନେ ଆମ ଦୁଃଖ ସହିତ, ଆମ ସୁଖ ସହିତ, ଆମ ବିପଦ ଆପଦରେ ସବୁ ସମୟ ଆମ ସହିତ ଜଡ଼ିକି ଅଛନ୍ତି। ଆମର ବିଶ୍ୱାସ ଅଛି ତାଙ୍କ ପ୍ରତି, ସେମାନେ ଆଜୀବନ ମଣିଷ ସହିତ ରହିବେ, ଜନସାଧାରଣ ସହିତ ରହିବେ, ଆମ ସହିତ ରହିବେ। ଏଇଟା ଆମର ଆଶା ଭରସା।
ଆଜି ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଛି, ଏହି ନିର୍ବାଚନରେ ଆମର ଯେଉଁ ଝିଅ ମାଳିନୀ ସିଂ, ସିଏ ସରପଞ୍ଚ ପ୍ରାର୍ଥିନୀ ଭାବରେ ଆମର ଖୋଲା ବହି ତାଙ୍କର ଚିହ୍ନ ଏବଂ ଆମର ସମିତି ସଭ୍ୟ ଭାବରେ ପ୍ରଶାନ୍ତ ପରିଡ଼ା, ତାଙ୍କର ଚିହ୍ନ ହେଲା ଟୋଲ। ପ୍ରଶାନ୍ତ ପରିଡ଼ା ପୂର୍ବରୁ ମଧ୍ୟ ଥରେ ସମିତି ସଭ୍ୟ ଭାବରେ ନିର୍ବାଚିତ ହୋଇଥିଲେ ଆଉ ମାଳିନୀ ସିଂ ବର୍ତ୍ତମାନ ଅଛନ୍ତି ଯିଏକି ଆମର ସମିତି ସଭ୍ୟା ଭାବରେ। ଆଗକୁ ଯେଉଁ ନିର୍ବାଚନ ପାଇଁ ସେ ସରପଞ୍ଚ ପାଇଁ ପ୍ରାର୍ଥିନୀ ହେଇଛନ୍ତି, ତାଙ୍କର କାର୍ଯ୍ୟକାଳରେ ସିଏ କେବେ କାହାଠାରୁ କିଛି ମାନେ ଆଶା କରିବା ଲାଞ୍ଚ ଫାଞ୍ଚ ବାବଦରେ ସେ କଥା କେବେ ଦେଖାଯାଇ ନାହିଁ ବା କୌଣସି ଲୋକ ତାଙ୍କ ପାଖରେ କାମ କରିବାକୁ ଯାଇ ମାନେ ନିଜକୁ ଖରାପ ଫିଲ୍ କରିନାହିଁ ଯେ ସେ ତାର କଥାକୁ ଠିକ୍ ଭାବରେ ନେଇଥୋଇ ତାର କାଗଜପତ୍ର ଭତ୍ତା କ୍ଷେତ୍ରରେ ହେଉ, ଘର କ୍ଷେତ୍ରରେ ହେଉ, ଚାଉଳ କ୍ଷେତ୍ରରେ ହେଉ, ରେସନ କାର୍ଡ଼ କ୍ଷେତ୍ରରେ ହେଉ ବା କେତେବେଳେ ବି ବିପଦ ଆପଦରେ ଯିଏ ପଡ଼ିଛି, ରୋଗ ବ୍ୟାଧି କ୍ଷେତ୍ରରେ ହେଉ, ଯିଏ ପହଞ୍ଚିଛି, ସିଏ ତାକୁ ସହଯୋଗ କରିବାରେ ସମ୍ପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି ଏବଂ ସିଏ ଆଦରୀୟ ଭାବରେ ଆମ ଅଞ୍ଚଳରେ ପରିଚିତ ହେଇଛନ୍ତି। ସେହି ଭାବରେ ପ୍ରଶାନ୍ତ ପରିଡ଼ା ମଧ୍ୟ ଆଜିକି 50 ବର୍ଷ ଧରିକି ଜନସେବାରେ ନିୟୋଜିତ କରିଛନ୍ତି ନିଜକୁ, 40 ବର୍ଷ ଧରି, ଯେଉଁଟାକି ପ୍ରତ୍ୟେକ କ୍ଷେତ୍ରରେ ସେ ଲୋକଙ୍କ ପାଖରେ ପହଞ୍ଚିଥାନ୍ତି ଏବଂ ଆମର ଲୋକଙ୍କର ସୁବିଧାକୁ ସିଏ ଅଗ୍ରାଧିକାର ଭାବରେ ଦେଖିଥାନ୍ତି ଏବଂ ନିଜେ ଯେତିକି ପାରନ୍ତି ଅନ୍ୟମାନଙ୍କୁ ନେଇକି ମଧ୍ୟ କରେଇଥାନ୍ତି। ଏ ସଂଗଠିତ ଭାବରେ ସେ ବହୁ କାମ କରିଛନ୍ତି। ଧାନ ବିକ୍ରି ଚାଷୀର କାହିଁକି ହେଉନାହିଁ ଏବଂ ଲୋକଙ୍କର କାହିଁକି ଭତ୍ତା ଠିକ୍ ସମୟରେ ମିଳୁନାହିଁ, କାହିଁକି ଲୋକେ ମଜୁରୀ ଠିକ୍ ପାଉନାହାନ୍ତି, କାହିଁକି ଲୋକେ ସମସ୍ତେ ତାଙ୍କୁ ବିପୁଳ ଭାବରେ ଭୋଟ ଦେବା ବୋଲି ନିଷ୍ପତ୍ତି କରିଛୁ ଗ୍ରାମବାସୀ, ବହୁ ଗ୍ରାମବାସୀ ଆମେ।
ଗଡ଼ିଘାଟି ଗ୍ରାମ ପଞ୍ଚାୟତର ସମସ୍ତ ମାଉସୀ, ମଉସା ଏବଂ ଭାଇ ଭଉଣୀ ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ମାଳିନୀ ସିଂ, ମୋ ଚିହ୍ନ ଖୋଲା ବହି ଚିହ୍ନ। ମୁଁ ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦିତା କରୁଅଛି ଏବଂ ବିଗତ ଦିନରେ ବି ମୁଁ ସମିତି ସଭ୍ୟ ଭାବେ ନିର୍ବାଚିତ ହେଇଥିଲି ଏବଂ ଏବେ ମଧ୍ୟ ଅଛି ଏବଂ ଲୋକଙ୍କ ସେବାରେ ଯାଇ ପହଞ୍ଚି ପାରିଛି। ଲୋକଙ୍କର ଉନ୍ନୟନମୂଳକ କାର୍ଯ୍ୟରେ ଏବଂ ସ୍ୱାସ୍ଥ୍ୟ କିମ୍ବା ପାଣି ହେଉ, ସଡ଼କ, ସବୁଥିରେ ଲୋକଙ୍କ ପାଖରେ ପହଞ୍ଚିଛି, ଲୋକଙ୍କର କାମ କରିଆସିଛି ଏବଂ ଆଗାମୀ ଦିନରେ ବି ମୁଁ ଲୋକଙ୍କ କାମ କରିବି। ଆପଣମାନେ ମୋତେ ସୁଯୋଗ ଦିଅନ୍ତୁ। ମୋ ବାପା ମଧ୍ୟ ଏ ସଂଗଠନରେ ଅଛନ୍ତି। ମୁଁ ତାଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହେଇ ମୁଁ ଏଇ ଆଦର୍ଶକୁ ଆସିଛି ଏବଂ ଆଗାମୀ ଦିନରେ ମୁଁ ଲୋକଙ୍କର ସେବା କରିବି ଆଉ ଆପଣମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ।
ପ୍ରଶାନ୍ତ ପରିଡ଼ା, ଗଡ଼ିଘାଟି ଗ୍ରାମ ପଞ୍ଚାୟତରେ ମୋର ଘର। ଆଉ ମୁଁ 2012ରୁ 17 ପର୍ଯ୍ୟନ୍ତ ଏଠି ସମିତି ସଭ୍ୟ ଭାବେ କାର୍ଯ୍ୟ କରିଥିଲି ଏବଂ ଏଥର ମଧ୍ୟ ମୁଁ ପଞ୍ଚାୟତ ସମିତିରେ ପ୍ରତିଦ୍ୱନ୍ଦିତା କରୁଅଛି ଏହି ଗ୍ରାମ ପଞ୍ଚାୟତରୁ। ତ ମୋର କାର୍ଯ୍ୟ ହେଉଛି ଲୋକଙ୍କର ସେବା କରିବା ଏବଂ ମୁଁ ଗୋଟେ ସଂଗଠନରେ ଅଛି, କୃଷକ ସଂଗଠନରେ। କୃଷକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ସରକାରଙ୍କ ପାଖରେ ପହଞ୍ଚିବା, ତାଙ୍କର ଦାବି ଏବଂ ତାଙ୍କର ହକ୍ ପାଇବା ପାଇଁ ମୁଁ ଦୀର୍ଘ ଦିନ ସେଇ ସଂଗଠନରେ କାମ କରୁଛି ଏବଂ ଜନସାଧାରଣଙ୍କର ନ୍ୟାଯ୍ୟ ଦାବି ପାଇଁ ଆମେ ଲଢ଼େଇ କରୁ। ସେଇଭଳି ଭାବରେ ଆମେ କାର୍ଯ୍ୟରେ ନିୟୋଜିତ ଅଛୁ ଏବଂ ଗୋଟେ ଦୁର୍ନୀତିମୁକ୍ତ ପଞ୍ଚାୟତ, ଆଦର୍ଶ ପଞ୍ଚାୟତ ତୋଳି ଧରିପାରିବା ପାଇଁ ଆମେ ସଂକଳ୍ପବଦ୍ଧ ଅଛୁ। ସେଇ ବାର୍ତ୍ତା ଦେଇ ଆମେ ଗ୍ରାମ ପଞ୍ଚାୟତରେ ଲଢ଼େଇ କରୁଛୁ ଏବଂ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଛୁ ଯେ ଏଠି ଗୋଟେ ଭଲ ପଞ୍ଚାୟତ କରାଯିବ, ଯେଠିକି ଏଠି ଦୁର୍ନୀତି ନଥିବ, ଏଠି ଅତ୍ୟାଚାର ନଥିବ ବା ଏଠି ଶୋଷଣ ନଥିବ। ମୋର ଆଶା ଭରସା ଅଛି ଏଇ ଗଡ଼ିଘାଟି ପଞ୍ଚାୟତରେ ଜନସାଧାରଣଙ୍କ ଉପରେ, ମୋତେ ସେମାନେ ଭୋଟ ଦେଇ ଜୟଯୁକ୍ତ କରାଇବେ।